ଟିମ୍। ଜାନୁଆରୀ ମାସରେ ହିଁ ନୂଆ ସଭାପତି ପାଇବ ରାଜ୍ୟ ବିଜେପି। ନୂଆ ଲୋକ ସହିତ ପୁରୁଣା ଲୋକ କିଛି ଟିମ୍ରେ ରହିବେ ବୋଲି ସୂଚନା ଦେଇଛନ୍ତି ବିଜେପି ସଂଗଠନ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ତୃଣମୂଳ ସ୍ତରରୁ ଗାଁ ୟୁନିଟିରୁ ସଂଗଠନ ବିସ୍ତାର ହେବା ସହିତ ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ହେବ। ମଣ୍ଡଳ ସଭାପତି ଚୟନ ଚାଲିଛି, ଏହାପରେ ଜିଲ୍ଲା ସଭାପତି ଚୟନ ହେବେ, ଏହାପରେ ରାଜ୍ୟ ସଭାପତି ଚୟନ କରାଯିବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଆମେ ସମସ୍ତେ ଜାଣୁଛେ ଏ ସାଂଗଠନିକ ନିର୍ବାଚନର ଅଧିକାରୀ ଭାବରେ ଦାୟିତ୍ୱ ପାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବଂ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଆଜି ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ସେ କହିଛନ୍ତି, ଜାନୁଆରୀରୁ ବିଜେପି କରିବ ନୂଆ ଟିମ୍, ଜାନୁଆରୀ ମାସରେ ହିଁ ନୂଆ ସଭାପତି ପାଇବ ରାଜ୍ୟ ବିଜେପି।
ଚାଲିଛି। ଭାରତୀୟ ଜନତା ପାର୍ଟି ଏକମାତ୍ର ଲୋକତାନ୍ତ୍ରିକ ଦଳ, ଯେଉଁଠି ବୁଥ୍ ଠାରୁ ଆରମ୍ଭ କରିକିରି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ନିର୍ବାଚନ ହୁଏ, ସହମତିରେ ହୁଏ, ସହମତି ନ ପାଇଲେ ବହୁମତରେ ହୁଏ, ଲୋକତାନ୍ତ୍ରିକ ପଦ୍ଧତିରେ ଆମ ସମ୍ବିଧାନ ଅନୁସାରେ ହୁଏ। ଆମର ଆନ୍ତରିକ ଲୋକତନ୍ତ୍ର ସର୍ବଜନ ବିଦିତ। ଆମେ ବୁଥ୍ ସମିତିର ସଭାପତିମାନେ ହେଇସାରିଛନ୍ତି। ମଣ୍ଡଳ ସମିତିର ସଭାପତି ଚୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଦିନେ ଦୁଇ ଦିନ ଭିତରେ ସେ ସରିବ। ତାପରେ ଜିଲ୍ଲା ସଭାପତି ନିର୍ବାଚିତ ହେବେ, ତାପରେ ରାଜ୍ୟର ହେବେ। ଜାନୁଆରୀ ମାସ ଭିତରେ ପ୍ରାୟ ସବୁ ନିର୍ବାଚନ ସରିଯିବ। ହଁ, ଏହା ସତ୍ୟ। ଜାନୁଆରୀ ମାସରେ ନୂଆ ଟିମ୍ ଆସିବ। ନୂଆ ଟିମ୍ ଆସିବ ମାନେ ପୁରୁଣା ଟିମ୍ରୁ ଅଲଗା ନୁହଁ। ନୂଆ ଟିମ୍ରେ କିଛି ବି ପୁରୁଣା ଲୋକ ଥିବେ, ସମସ୍ତେ ମିଶିକି ସହମତିରେ ଆମେ କାମ କରୁଛୁ। ଅତ୍ୟନ୍ତ ସମନ୍ୱିତ ଭାବରେ କାମ ହେଉଛି। ଏଠି କିଛି ମାରପିଟ ଦଙ୍ଗା ହୁଏନି ବା ଏକଛତ୍ରବାଦ ଚାଲେନି।
ରାଜ୍ୟ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନୂଆ ଟିମ୍ କଥା ଆଲୋଚନା କରୁଛେ, ତା ପୂର୍ବରୁ ସମସ୍ତଙ୍କର ନଜରରେ ରହିବ 24 ବର୍ଷର ଶାସନକୁ ଅନ୍ତ କରିଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଥିରେ ବିରାମ ଲଗାଇଥିଲା ଏବଂ ଶାସନକୁ ଆସିଛି ଏବଂ ସେ ସମୟରେ ମନମୋହନ ସାମଲ ଥିଲେ ସଭାପତି। ଅର୍ଥାତ୍ ମନମୋହନ ସାମଲଙ୍କ ସଭାପତିତ୍ୱ କାଳରେ ରାଜ୍ୟ ବିଜେପି ସବୁଠାରୁ ଅଧିକ ସଫଳତା ପାଇଛି। ଏବଂ ଚିରାଚରିତ ଯେମିତି ସାଂଗଠନିକ ନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ଚିରାଚରିତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏନେଇ ସୂଚନା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଭାରତୀୟ ଜନତା ପାର୍ଟିର ନୂଆ ଟିମ୍ କିଭଳି ହୋଇପାରେ, ରୂପରେଖ କ'ଣ ରହିବ, ବରିଷ୍ଠ ଏବଂ କନିଷ୍ଠଙ୍କୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ନୂଆ ଚେହେରା କେତେ ସାମ୍ନାକୁ ଆସିବେ, ଏ ତମାମ ଦିଗରେ ବା ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଏବଂ ଆଗାମୀ ସମୟରେ ଆବଶ୍ୟକତା ସମ୍ପର୍କରେ ସୂଚନା ଦେବେ ଦୁଷ୍ମନ୍ତ। ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ, ସାଂଗଠନିକ ନିର୍ବାଚନ ପାଇଁ ବର୍ତ୍ତମାନ କ'ଣ ସବୁ ଜାରି ରହିଛି ପ୍ରକ୍ରିୟା, ଆଲୋଚନା କ'ଣ ହେଉଛି, କେବେ ସୁଦ୍ଧା ନିର୍ବାଚନ ସରିବ, ଆଜି ପ୍ରତାପ ଷଡ଼ଙ୍ଗୀ କ'ଣ ସବୁ କହିଛନ୍ତି ଏ ସଂକ୍ରାନ୍ତରେ?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଂଗଠନିକ ସ୍ତରରେ ଜାନୁଆରୀ ମାସରୁ ନୂଆ ଟିମ୍ ଦେଖିବ ଏବଂ ନୂଆ ମଙ୍ଗୁଆଳ ଅର୍ଥାତ୍ ନୂଆ ସଭାପତି ଦେଖିବ ଭାରତୀୟ ଜନତା ପାର୍ଟି। ଆଜି ଏଭଳି ଏକ ବଡ଼ ସୂଚନା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦେଶବ୍ୟାପୀ ନିର୍ବାଚନ, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆଜି ଯେଭଳି ଭାବରେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ବୁଥ୍ ସ୍ତରରେ ସଭାପତି ଚୟନ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଛି। ଆଉ ଦିନେରୁ ଦୁଇ ଦିନ ଭିତରେ ମଣ୍ଡଳ ସ୍ତରର ନିର୍ବାଚନ ପ୍ରକ୍ରିୟା, ସଭାପତି ଚୟନ ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲାସ୍ତରୀୟ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ, ଏବଂ ଜାନୁଆରୀ ମାସରେ ହିଁ ନୂଆ ମଙ୍ଗୁଆଳ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ଦେଖିବା ପାଇଁ ପାଇବ। ଏବଂ ଆପଣ ଜାଣିଥିବେ ଯେ ଲଗାତାର ଭାବରେ 2024 ନିର୍ବାଚନ ପରଠାରୁ ଯେତେବେଳେ କାର୍ଯ୍ୟକାଳ ସରିଗଲା ମନମୋହନ ସାମଲଙ୍କର, ଚର୍ଚ୍ଚା ହେଉଥିଲା ଯେ କିଏ ମଙ୍ଗ ଧରିବ, ପୁନର୍ବାର ରିପିଟ୍ ହେବେ କି ମନମୋହନ ସାମଲ। ଏହି ଚର୍ଚ୍ଚା ଭିତରେ ଆଜି ଯେଭଳି ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟିର କାୟାକଳ୍ପ ପରିବର୍ତ୍ତନ ହେବ କି, ଏ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସିଛି। ଏବଂ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜାନୁଆରୀରେ ନୂଆ ଟିମ୍କୁ ନେଇ ଓହ୍ଲାଇବ ମଇଦାନକୁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଠାରୁ ପ୍ରସ୍ତୁତ ହେବ ଏବଂ 2025 ଜାନୁଆରୀ ମାସ ଅର୍ଥାତ୍ ନୂଆ ବର୍ଷରୁ ନୂଆ ଟିମ୍ ସହ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ। ଏବଂ ସ୍ପଷ୍ଟ କରିଦେଇଛନ୍ତି, ବର୍ତ୍ତମାନ ଯେହେତୁ ନିର୍ବାଚନ, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରକ୍ରିୟା ଏକ ଲମ୍ବା ପ୍ରୋସେସ୍। ବୁଥ୍ ସ୍ତର, ପରବର୍ତ୍ତୀ ସମୟରେ ମଣ୍ଡଳ, ଜିଲ୍ଲା ସଭାପତି, ଜିଲ୍ଲା ସଭାପତି ପରେ ରାଜ୍ୟ ଏବଂ ରାଜ୍ୟ ପରେ ଜାତୀୟ ସ୍ତରରେ ସଭାପତି ଚୟନ ପ୍ରକ୍ରିୟା ହୁଏ। ତେଣୁ ଏଭଳି ସମୟରେ ସମସ୍ତଙ୍କର ନଜର ଥିଲା ବାସ୍ତବିକ ଭାବରେ 24 ବର୍ଷର କ୍ଷମତାସୀନ ଦଳକୁ, ବିଜୁ ଜନତା ଦଳକୁ ପରାଜିତ କରି ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଆସିଲା, ଯିଏ ତାର ନେତୃତ୍ୱ ନେଉଥିଲେ ମନମୋହନ ସାମଲ, ତାଙ୍କୁ ରିପିଟ୍ କରିବ କି, ସଂଗଠନ ତାଙ୍କୁ ପୁନର୍ବାର ଚାହୁଁଛି କି, ବା 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ସେଇ ନିର୍ବାଚନ ପର୍ଯ୍ୟନ୍ତ ମନମୋହନ ସାମଲ ମଙ୍ଗ ଧରିବେ କି, ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଯେଉଁ ବୟାନ ରଖିଛି, ରାଜନୈତିକ ଦୃଷ୍ଟିକୋଣରୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ନିର୍ବାଚନ ଅଧିକାରୀ ସଂଗଠନର ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ତେଣୁ ଏଭଳି ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ନିଶ୍ଚିତ ଭାବରେ ଏ ବୟାନ କରୁଛି ଯେ ଯେଉଁ ଜାନୁଆରୀ ମାସରେ ଯେଉଁ ଭାରତୀୟ ଜନତା ପାର୍ଟିର କାୟାକଳ୍ପ ପରିବର୍ତ୍ତନ ହେବ ବା ସଂଗଠନକୁ ନେଇ ନୂଆ ରୂପରେଖ ଦେଖିବା ପାଇଁ ମିଳିବ।
ଅର୍ଥାତ୍ ଦୁଷ୍ମନ୍ତ, ଜାନୁଆରୀ ମାସରେ ହିଁ ସବୁକିଛି ଶେଷ ହେଉଛି। ରାଜ୍ୟର ସଭାପତି କିଏ ହେବେ ବା ରାଜ୍ୟ ବିଜେପିର ନେତୃତ୍ୱ କିଏ ନେଉଛନ୍ତି ରାଜ୍ୟରେ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ତୃଣମୂଳ ସ୍ତରରେ ମଧ୍ୟ ନିର୍ବାଚନ ସରିଯାଇଥିବ, ଅର୍ଥାତ୍ ଜିଲ୍ଲା ବ୍ଲକ ୱାରି କିଏ ସଭାପତି ହେଉଛନ୍ତି ଏସବୁ ଘୋଷଣା ସରିଯାଇଥିବ। ଅର୍ଥାତ୍ ସମ୍ଭବତଃ ଜାନୁଆରୀ ଶେଷ ବେଳକୁ ସବୁକିଛି ସ୍ପଷ୍ଟ ହୋଇସାରିଥିବ ଏବଂ ଭାରତୀୟ ଜନତା ପାର୍ଟିର କଳେବର କ'ଣ ହେଉଛି, ନୂଆ ରୂପ କ'ଣ ହେଉଛି, ତାହା ମଧ୍ୟ ଜନତାଙ୍କ ସାମ୍ନାରେ ରହିଥିବ। କିନ୍ତୁ ଦୁଷ୍ମନ୍ତ, ଆମେ ଦେଖୁଛେ ସମୟରେ ଅନେକ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ନିର୍ବାଚନ ପୂର୍ବରୁ, ବିଧାନସଭା ନିର୍ବାଚନ ପୂର୍ବରୁ ଯେଉଁମାନେ ନେତୃତ୍ୱ ନେଉଥିଲେ ଭାରତୀୟ ଜନତା ପାର୍ଟି ପାଇଁ, ସେ ସମୟ ଭିନ୍ନ ଥିଲା, କାରଣ ବିରୋଧୀ ଆସନରେ ସେମାନେ ବସିଥିଲେ। କିନ୍ତୁ ବର୍ତ୍ତମାନ ସରକାରୀ ଦଳରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ସେ ଦଳର ରାଜ୍ୟ ସଭାପତି ହେବା, ଦଳର ମଧ୍ୟ ଅନେକ ଆଶା ଆକାଂକ୍ଷା ରହିଥିବ, ସେସବୁକୁ ପୂରଣ କରିବା, ଦଳକୁ ଆଗକୁ ନେବା ଆହ୍ୱାନ ତ ନିଶ୍ଚୟ ରହିବ।
ନିଶ୍ଚିତ ଭାବରେ ଯିଏ ସଭାପତି ହେବ, ନିର୍ବାଚନ ପୂର୍ବରୁ ଯେଭଳି ଯିଏ ସଭାପତିର ଦାୟିତ୍ୱ ନେଇଥିଲେ ଅର୍ଥାତ୍ ମନମୋହନ ସାମଲଙ୍କର, ତାଙ୍କର ଯେଭଳି ଗୁରୁ ଦାୟିତ୍ୱ ଥିଲା, ସେ ଚ୍ୟାଲେଞ୍ଜ ଅଲଗା ଥିଲା। କ୍ଷମତାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆସିବ ସେଥିପାଇଁ ପ୍ରୟାସ କରୁଥିଲା ଏବଂ ସାଂଗଠନିକ ଦୃଷ୍ଟିକୋଣରୁ ସେଇଭଳି ରଣନୀତି ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଯେହେତୁ ଓଡ଼ିଶାରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ରହିଛି, ବର୍ତ୍ତମାନ ସାଂଗଠନିକ ଦାୟିତ୍ୱ ଯିଏ ନେବ ଅର୍ଥାତ୍ ମଙ୍ଗ ଯିଏ ଧରିବ ତାଙ୍କର ଚ୍ୟାଲେଞ୍ଜିଂ ଅଲଗା ରହିବ, କାରଣ ସରକାରର ଯେଉଁ ଭାରତୀୟ ଜନତା ପାର୍ଟିର ସରକାରର ଗୁଡ୍ ଗଭର୍ଣ୍ଣାନ୍ସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବ, ସାଂଗଠନିକ ଦୃଷ୍ଟିକୋଣରୁ କିଭଳି ଭାବରେ ମଜବୁତ ହେବ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କିଭଳି ଭାବରେ ସଂଗଠନର ବ୍ରିଜ୍ ସାଜିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ପଟେ ସରକାର ଏବଂ ସଂଗଠନକୁ ପାରାଲାଲି ଅର୍ଥାତ୍ ସମାନ୍ତରାଳ ଭାବରେ କିଭଳି ବାଲାନ୍ସ କରିକିରି ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁ ଏସବୁ ଚ୍ୟାଲେଞ୍ଜ ଭିତରେ ଯାହାକୁ ଦାୟିତ୍ୱ ଦେବ ରୁଟ୍ରୁ ପଞ୍ଚାୟତ ସ୍ତରରୁ, କାରଣ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ଯାଉଛି, ତେଣୁ ଏଭଳି ସମୟରେ ପଞ୍ଚାୟତ ସ୍ତରରୁ ଯିଏ ସଂଗଠନକୁ ଜାଣିଥିବ, ଯାହାଙ୍କର ପକଡ଼ ଥିବ ସଂଗଠନରେ, ସେଭଳି।
ବିଲକୁଲ, ଦଳ କାହା ଉପରେ ବିଶ୍ୱାସ କରୁଛି ତା ଉପରେ ନଜର ରହିବ ଏବଂ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଜନୈତିକ ଦଳରେ ଯେତେବେଳେ ନିର୍ବାଚନ ହେବ ବା ସାଂଗଠନିକ ନିର୍ବାଚନ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। ଧନ୍ୟବାଦ ଦୁଷ୍ମନ୍ତ।